ଏଇ ଚୁଇନା, ଯୋଉ ରଜ ପାଗ ଦେଇଛି।
ଆଁ? ହଁ ବା, ପୁରା ବର୍ଷା ଉଠେଇଛି।
ମମିକି କହିଲେ କ'ଣ ଗୋଟେ ତିଆରି କରିବ, ଖାଆନ୍ତେ।
ହଁ। ତୁ ଖାଇବୁ ଟି?
ହଁ, ମୁଁ ଖାଇବି।
ଚାଲ, ମମିକି ଆମେ ତିନି ଜଣ ସାହାଯ୍ୟ କରିବା।
ହଁ।
କହିବା ତାକୁ, ସେ ବନେଇଦବ ଆଉ।
ଚାଲ।
ଚାଲ।
ଚାଲ ଖାଇବା।
ହେ ମମି।
ହଁ।
ଏ ରଜ ପାଗରେ କ'ଣ ଖାଇଲେ ଭଲ ଲାଗିବ? ଟିକେ ବନେଇଦେ ତ ଖାଇବା।
ରଜ ପାଗରେ ଯାହା ଭଲ ଲାଗିବ ମୁଁ ସେଇଆ ବନେଇବି।
ହଁ।
ଏ କଡ଼େଇରେ ମୁଁ କାଜୁ ଭାଜି ନେଇଛି, ସେଇଥିରେ ଘିଅ ଅଛି, ସେଇଥିରେ ମୁଁ ଦେଇଦେଉଛି କ୍ଷୀର। ତା ଦେହରେ ଆମର ଯେତିକି ଦରକାର ଦେବା ପାଣି। ଯେତିକି ମିଠା କରିବେ ସେତିକି ଗୁଡ଼ ଦେବେ। ତା ଦେହରେ ଦେବା କଟା ନଡ଼ିଆ, ତା ଦେହରେ ଦେବା କୋରା ନଡ଼ିଆ, ତେଜପତ୍ର, ଅଦା ଆଉ ଗୋଲମରିଚ, ଭାଜିକି ରଖିଥିବା କାଜୁ କିସମିସ୍, ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ଟିକେ ଗୋଳେଇ ନେବା। ଏମିତି ଫୁଟିଲା ପରେ ଆମେ ପକାଇବା ସୁଜି। ଏମିତି ନଗାତର ଗୋଳେଇ ଚାଲିବା, ନହେଲେ ବିଣ୍ଡା ହେଇଯିବ। ରେଡ଼ି ହେଇଗଲା ଆମ ଜନ୍ତନୀ। ଏମିତି ଗୋଟେ କଦଳୀ ପତ୍ର ନେବା, ତା ଦେହରେ ଆମେ ଏମିତି ଘିଅ ଲଗେଇ ନେବା। ଏମିତି ଗୋଟେ ପ୍ରେସର ଦେହରେ ଦେବା। ଜନ୍ତନୀକି ଦେଇଦେବା ପ୍ରେସର କୁକରରେ। ଜନ୍ତନୀକି ଭଲ ଭାବରେ ସେଟ୍ କରିନେବା। ଆମେ ପ୍ରେସରଟାକୁ ବନ୍ଦ କରିନେବା, ହୁଇସିଲଟାକୁ କାଢ଼ି ନେବା। ଫାଷ୍ଟରେ ଆମେ ହାଇ ଫ୍ଲେମ୍ରେ ଦେବା, ବାମ୍ଫ ଉଠିଲା ପରେ ଲୋ କରିଦେବା। 25ରୁ 30 ମିନିଟ୍ ପର୍ଯ୍ୟନ୍ତ ସିଝେଇବା ପାଇଁ ଛାଡ଼ିବା। ଏବେ ଆମ 30 ମିନିଟ୍ ହେଇଗଲାଣି, ପିଠା ସିଝିଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଥଣ୍ଡା ହେଇଗଲା ଆମ ପିଠା। ଗୋଟା ବାହାରିବାକୁ ପ୍ରୋବ୍ଲେମ୍ ହେବ, ମୁଁ ପିଠା କାଟିକି କାଢ଼ିବି। ପତ୍ର କେମିତି ପୋଡ଼ିଯାଇଛି। ପିଠାକୁ ଏମିତି ଆମର କାଟି ନେବା।
ହେଇଗଲା ପିଠା?
ହଁ, ହେଇଗଲା ପିଠା।
ବଢ଼ିଆ ଦେଖାଯାଉଛି, ଯେମିତି ଛେନାପୋଡ଼ ଲାଗେ ସେମିତି ଲାଗୁଛି।